ବାଲେଶ୍ୱର 5 କରୋନା ପଜିଟିଭ୍ ଚିହ୍ନଟ, ସଂକ୍ରମିତ ସଂଖ୍ୟା 8କୁ ବୃଦ୍ଧି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସୂଚନା। ରାଜ୍ୟରେ ମୋଟ 79 ଆକ୍ରାନ୍ତରୁ 53 ଆକ୍ଟିଭ କେସ୍। ଦେଶରେ ବଢ଼ିଛି କରୋନା ସଂକ୍ରମଣ, 18,000ରୁ ଅଧିକ ଆକ୍ରାନ୍ତ, 550ରୁ ଅଧିକ ମୃତ। ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ, ମୁମ୍ବାଇରେ 3000 ଡେଇଁଲା ସଂକ୍ରମିତଙ୍କ ସଂଖ୍ୟା। ବିଶ୍ୱକୁ କରୋନା କରୁଛି କଲବଲ। ଆମେରିକାରେ 24 ଘଣ୍ଟାରେ ଭାଇରସ ନେଲା 1400ରୁ ଅଧିକ ଜୀବନ। ଫ୍ରାନ୍ସରେ ମୃତ୍ୟୁ ସଂଖ୍ୟା 20,000 ପାର। ଇଟାଲୀ ଓ ସ୍ପେନ୍ରେ ସ୍ଥିତି ସାଂଘାତିକ। କରୋନା ଆକ୍ରାନ୍ତଙ୍କ ପାଇଁ ଆସିଲା ନୂଆ ସାଧନ। ପ୍ଲାଜମା ଥେରାପିରେ ରୋଗୀ ଭଲ ହେଉଥିବା ଦାବି କଲେ ଦିଲ୍ଲୀର ଡକ୍ଟର। ଦେଶର ଅନ୍ୟ ହସ୍ପିଟାଲକୁ ଦେଲେ ପରାମର୍ଶ। ଘରୋଇ ହସ୍ପିଟାଲରେ ଚିକିତ୍ସା ଜାରି। ଆଜି ମଧ୍ୟପ୍ରଦେଶରେ ଗଠନ ହେବ ନୂଆ ମନ୍ତ୍ରିମଣ୍ଡଳ। ଶପଥ ନେବା ପାଇଁ ପ୍ରସ୍ତୁତ ଅଛନ୍ତି ଆଶାୟୀ। ବିରୋଧୀଙ୍କୁ ଚୁପ୍ କରାଇବାକୁ ଶିବରାଜଙ୍କ ପ୍ରୟାସ। ଚତୁର୍ଥ ପାଳିରେ ମନ୍ତ୍ରୀ ହେବା ପାଇଁ ଅନେଇ ବସିଛନ୍ତି ବିଧାୟକ।